ଯାଜପୁରର ବଡ଼ ବାଲିକୁଦା ଜାଗାରୁ ଗଛ କାଟିକି ଆମେ ତାଳ ନେଇକି ଆସୁ। ଆଉ
ନିଜେ ଗଛ ଚଢ଼ି କାଟନ୍ତି, ନିଜେ ଆଣନ୍ତି?
ନିଜେ ଗଛ କାଟିକି।
କେତେ ଦିନ ଲାଗେ ଆପଣଙ୍କୁ ଏଗୁଡ଼ା ସବୁ ଏତିକି ବାଟ ଏତିକି କଲେକ୍ସନ୍ କରିବା ପାଇଁ?
କଲେକ୍ସନ୍ 3 ଦିନ କଲେକ୍ସନ୍ କରେ। ଆଉ କଲେକ୍ସନ୍ କଲା ପରେ ବେପାର ଆସ।
ଗୋଟେ ଗଛ ଆପଣଙ୍କର କାଟିବା ପାଇଁ ଯେଉଁ ଗଛର ମାଲିକକୁ ସେ କେତେ ଟଙ୍କା ତାକୁ ଦିଅନ୍ତି?
ଗୋଟେ ଗଛ ମାଲିକ 500 ଟଙ୍କା ନେବ ଗଛ।
ମୁଣ୍ଡା ହିସାବ। ତାପରେ ଆପଣ
500, 300 ଅଛି, 400 ଅଛି।
ଆପଣ କେମିତି ଏଇଠି ଆଣନ୍ତି?
ଗାଡ଼ିରେ।
ଏଇଠି କେତେ ଦିନ ଲାଗେ ଏଇ ତାଳ ସବୁ
ଆଜ୍ଞା, ମାସ, ଗୋଟେ ମାସ ଲାଗିବ ଆଜ୍ଞା।
କେତେକ ସରିବା ପାଇଁ?
ସରିବା ପାଇଁ ଗୋଟେ ମାସ ଭିତରେ ସରିଯିବ। ଏ ସିଜିନ୍ ବେପାର ଆଉ।
ଗୋଟେ ତାଳ ସଜ କେତେ ଟଙ୍କାରେ ଆପଣ ବିକ୍ରି କରନ୍ତି?
20 ଟଙ୍କା, 15 ଟଙ୍କା, 50 ଟଙ୍କାରେ ତିନିଟା, 100 ଟଙ୍କାରେ ଛଅଟା।
କେତେ ବର୍ଷ ହେଲାଣି ଆପଣ ଏଇ ତାଳ ସଜ ବେପାର କରୁଛନ୍ତି?
30 ବର୍ଷ ହେଇଗଲାଣି ଆଜ୍ଞା।
ଏଇ ତାଳ ସଜ ଯେଉଁ କାଟୁଛନ୍ତି ଆପଣ, ବିନା ସୁରକ୍ଷିତରେ କାଟୁଛନ୍ତି, ଆପଣଙ୍କର କେଉଁଠି କେତେବେଳେ ଖଣ୍ଡିଆ ଖାବରା ଏମିତି ଆଘାତ
ଆଜ୍ଞା, ହୁଏ, ବହୁତ ବାର ହୁଏ।
ତ ଆପଣ ୟା ପାଇଁ କିଛି ସେମିତି ବ୍ୟବସ୍ଥା କରିଛନ୍ତି?
କହିଲେ?
ସେମିତି କିଛି ବ୍ୟବସ୍ଥା? କେତେ ଜଣ ଆପଣଙ୍କର ଏଇଟା ପରିବାର ନା ଆପଣ ଅଲଗା, ଏମାନେ ସବୁ ଅଲଗା?
ଆମ ଅଲଗା ସବୁ ଗୋଟେ।
ସବୁ ମୋଟରେ କେତେ ଖଣ୍ଡେ ଆପଣଙ୍କର ଖର୍ଚ୍ଚ ହେଇଛି ତାଳ ତକ ପାଇଁ?
ତାର ଖର୍ଚ୍ଚ 15,000 ଟଙ୍କା ହେଇଛି ଆସିବା ପାଇଁ।
ବର୍ଷକୁ ଆପଣଙ୍କର ପୂର୍ବ ବର୍ଷ ଯେଉଁ ତାଳ ସଜ ବିକ୍ରି କରିବାକୁ ଆଣିଥିଲେ ତା ଆଉ ଏଇ ସଜ ଏଇ ବର୍ଷ ଅଧିକ ଆଣିଛନ୍ତି ନା ତାଠୁ କମ୍?
ଅଧିକା।
2000 ଟଙ୍କା ଅଧିକ ଗାଡ଼ି।
ଗାଡ଼ି ପିଛା କେତେ ଟଙ୍କା ଖର୍ଚ୍ଚ ହୁଏ?
2000 ଟଙ୍କା କହୁନ।
ଗାଡ଼ି ପିଛା 15,000 ଟଙ୍କା ଖର୍ଚ୍ଚ ହେବ। କିଣା ମେଣ୍ଟ କିଣିବା ପାଇଁ, କିଣା ଫିଣା ଟୋଟାଲ ଗାଡ଼ି ଭଡ଼ା 15,000 ଟଙ୍କା ଖର୍ଚ୍ଚ ହେବ।
ଆପଣଙ୍କର କେତେ ଲାଭ ବାହାରେ? ପୂର୍ବ ବର୍ଷ ସବୁ କେମିତି କ'ଣ ବିକ୍ରି କରୁଥିଲେ, ଏଇ ବର୍ଷ କେମିତି?
ତ କରୋନା ଥିଲା ଆଉ ଦିଅ, ଦିଅ। କରୋନା ପାଇଁ ଟିକେ ବେପାର ଡାଉନ୍ ଥିଲା। ଏ ବର୍ଷ ଟିକେ ବେପାର ତ ପ୍ରଥମ ଗାଡ଼ି ଆସିଛି ଆଜି ଆଉ।
ଏଇଟା ଆମ ଖରାରେ ଏଇଟା ଖାଇଲେ ଆମକୁ ଟିକେ ଭଲ ଲାଗେ। ତା ଦେହରେ ଡିଫରେଣ୍ଟ ଆପଣଙ୍କର ମିନେରାଲ୍ ରହୁଛି, ଯେଉଁଟାକି ଖରାଦିନେ ଖାଇଲେ ଟିକେ ଭଲ, ଆପଣଙ୍କୁ ହାଇଡ୍ରେଟ୍ କରି ରଖିବ। ଆଉ ବେସିକାଲି ଏଇଟା ଗୋଟେ ଖରାଦିନିଆ ଫ୍ରୁଟ୍ସ, ସମସ୍ତେ ଖାଇବା କଥା।
ଆପଣଙ୍କ ନାଁ ଠିକଣା କୁହନ୍ତୁ।
ମୋ ନାଁ ଲଳିତ ନାରାୟଣ ସାହୁ।